ଆଜି ହେଉଛି ଫୁଲ୍ ଡ୍ରେସ୍ରେ ରିହର୍ସାଲ୍ ଏବଂ ଆସନ୍ତାକାଲି ଯେତେବେଳେ ପ୍ରୋଗ୍ରାମ ହେବ, ସେଥିପାଇଁ ପୁରା ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ମୁଁ ତାର କିଛି ଦୃଶ୍ୟ ଦେଖିବାକୁ ଚାହିଁବି, କେଉଁଭଳି ଭାବେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଯାହା ଇନଫର୍ମେସନ୍ ଅଛି, ପାଖାପାଖି 20 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଛି ବାଲିଯାତ୍ରା ପଡ଼ିଆରେ ଏବଂ ଗୋଟେ ପ୍ଲାଟୁନ୍ ଏସ୍ଓଜି ମୁତୟନ କରାଯାଇଛି, ଗୋଟେ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ବି କୁ ବି ମୁତୟନ କରାଯାଇଛି। କାରଣ କୌଣସି ସ୍ଥିତିରେ କିଛି ଯଦି ଅସୁବିଧା ହୁଏ, ତାହେଲେ ସେଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ, ଏବେ ବି ପ୍ରସ୍ତୁତି ବୈଠକ ଆରମ୍ଭ ହୋଇ ଯିବାକୁ ଆଉ କିଛି ସମୟ ବାକି ରହିଛି। ସବୁ ଥାନାର ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଏସିପି, ଜୋନ୍ ଏସିପିଙ୍କ ସହିତ ଖୋଦ୍ ଡିସିପି ରହିବେ ଏବଂ ସେମାନଙ୍କୁ ପୁରା ବ୍ଲୁ ପ୍ରିଣ୍ଟ ସେମାନଙ୍କ ସହିତ ଡିସ୍କସନ୍ କରିବେ ପୋଲିସ ଅଧିକାରୀମାନଙ୍କ ସହିତ। କାରଣ ଯେହେତୁ 50,000 ଉର୍ଦ୍ଧ୍ୱ ଲୋକ ଆସିବାର ସମ୍ଭାବନା ରହିଛି, ଗ୍ୟାଦରିଂ ବଡ଼ ଆକାର ହେବାର ଅଛି, ତାରି ଭିତରେ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଖୋଦ୍ ଡିସିପି ଆଲୋଚନା କରିବେ ଏବଂ କେଉଁଭଳି ଭାବେ ପ୍ରୋଗ୍ରାମକୁ ସକ୍ସେସଫୁଲ କରାଯିବ ଆସନ୍ତାକାଲି, କାରଣ ଲୋକ ସମାଗମ ଅଧିକ ରହିଛି। ଏବଂ ଆପଣ ବି ଜାଣିଛନ୍ତି ସଂଗ୍ରାମ, ଯେହେତୁ ସୂର୍ଯ୍ୟକିରଣ ଟିମ୍ ବି ଆଜି ରିହର୍ସାଲ କରିବାର ସମୟ ରହିଛି ଠିକ୍ 10ଟା, ଆହୁରି ଘଣ୍ଟାଏ ବାକି ରହିଛି। ସେଥିପାଇଁ ସେମାନେ ବି ଧୀରେ ଧୀରେ ପ୍ରଶାସନ ପକ୍ଷରୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି ପୋଲ ଉପରେ, ମାନେ ନଦୀବନ୍ଧ ଉପରେ। ସାଧାରଣ ଲୋକମାନଙ୍କୁ ସିଧାସଳଖ ଏ ରାସ୍ତାକୁ ଆସିବାକୁ ମନା କରାଯାଇଥିବା ବେଳେ ଆପଣ ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ମିଟିଂ ଆରମ୍ଭ ହୋଇସାରିଲାଣି କି ସେମାନେ କେଉଁଭଳି ଭାବେ ଟ୍ରାଫିକ୍ ସହିତ ଲୋକଙ୍କ ସେଫ୍ଟି ଉପରକୁ ଧ୍ୟାନ ଦିଆଯିବ। ତାରି ଭିତରେ ସାର୍, କେତେ ପ୍ଲାଟୁନ୍ ଆକ୍ଚୁଆଲି ଫୋର୍ସ ରହିଛନ୍ତି ଓ କେଉଁଭଳି ଭାବେ ଲୋକମାନଙ୍କ ସହିତ ସୁରକ୍ଷାକୁ ଧ୍ୟାନ ଦେଉଛି ସାର୍? କ'ଣ କହିବେ, କେଉଁଭଳି ଭାବେ ଲୋକ
ଦେଖନ୍ତୁ, ଆରେଞ୍ଜମେଣ୍ଟ ହେଉଛି। ଆରେଞ୍ଜମେଣ୍ଟ ସରିଲା ପରେ ଆପଣଙ୍କୁ ଡିଟେଲ୍ ଆମେ କହିବୁ। ଆରେଞ୍ଜମେଣ୍ଟ ଚାଲିଛି।
50,000 ଉର୍ଦ୍ଧ୍ୱ ଲୋକ ଆସିବେ, ଗୋଟେ ସୁରକ୍ଷାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହୁଛି।
ନିଶ୍ଚିତ ଭାବରେ ଏଟାକୁ ଆମେ ତାର ସବୁ ଦିଗରୁ ଇଏ କରିକି ଆମେ ଦେଉଛୁ। ଆରେଞ୍ଜମେଣ୍ଟ ଚାଲିଛି, ଆମେ କହିଦେଇ ପାରିବୁ ଆପଣଙ୍କୁ।
ଟ୍ରାଫିକକୁ କେମିତି କଣ୍ଟ୍ରୋଲ କରାଯିବ?
ପୁରା ଆପଣଙ୍କର ଟାଉନ ଭିତରୁ ଆରମ୍ଭ କରି ଆମର ହାଇଟେକ୍ ଛକ ଧରିକି ଆପଣଙ୍କର ଏପର୍ଯ୍ୟନ୍ତ ଅପ୍ ଟୁ ବାରଙ୍ଗ ପର୍ଯ୍ୟନ୍ତ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରୁଛୁ। ଫୁଲ୍ ପ୍ରୁଫ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଣ୍ଟ୍ରୋଲ କରାଯିବ, ବାରଙ୍ଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ନିୟମ ଲାଗୁ କରାଯିବ, ଯାହାଫଳରେ ସାଧାରଣ ଲୋକ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଏବେ ପୋଲିସର ଗ୍ରୁପ୍ ମିଟିଂ ଆରମ୍ଭ ରହିଛି ଡିସିପିଙ୍କ ସହିତ, ଆଉ କିଛି ସମୟ ଆରମ୍ଭ ହେବ ଏବଂ ଠିକ୍ 10ଟାରେ ଏୟାର ଶୋ କାର୍ଯ୍ୟକ୍ରମ ରହିବ ଫୁଲ୍ ଡ୍ରେସ୍ରେ। ଏବଂ ଯେଉଁଭଳି ଭାବେ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ସେଇ ଦୃଶ୍ୟ ଦେଖିବା ପାଇଁ ଏବଂ ଆସନ୍ତାକାଲି ଫାଇନାଲ ଯେ କାର୍ଯ୍ୟକ୍ରମ ରହିଛି ସୂର୍ଯ୍ୟକିରଣର, ତାକୁ ଦେଖିବା ପାଇଁ ସମସ୍ତ ଭିତରେ ଉତ୍ସାହ ବି ରହିଛି। ସେମାନଙ୍କର ସବୁଠୁ ବଡ଼ କଥା ହେଉଛି, ସେ ଉତ୍ସାହ ଆଜି ବି ଦେଖିବାକୁ ମିଳୁଛି, କିଛି ଲୋକ ବି ଆସୁଛନ୍ତି। କିନ୍ତୁ ଏବେ ସୁଦ୍ଧା ଯାହା ସୂଚନା ରହିଛି, ବନ୍ଧ ତଳକୁ କୌଣସି ଲୋକଙ୍କୁ ଏବେ ଆଲାଉ କରାଯାଉ ନାହିଁ, ଯେହେତୁ ଭିଡ଼ ବଢ଼ିପାରେ, ସେଥିପାଇଁ ସବୁ ବନ୍ଧ ଉପରୁ ଅଟକେଇ ଦିଆଯାଉଛି। କିନ୍ତୁ ଆସନ୍ତାକାଲି ସମସ୍ତଙ୍କୁ ଭିତରକୁ ଛଡ଼ାଯିବ ଏବଂ ସମସ୍ତେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ଶୋକୁ ଦେଖିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବେ ଦୁଇଟି ପର୍ଯ୍ୟାୟରେ ଏହି ବିମାନର ଶୋ କରାଯିବ, ପ୍ରଥମ ପର୍ଯ୍ୟାୟରେ ପାଖାପାଖି 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖା ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ଏବଂ ଏହାରି ଭିତରେ ଯେଉଁଭଳି ଭାବେ ସୂର୍ଯ୍ୟକିରଣ ଟିମ୍ ଯେଉଁ 11ଟି ହକ୍ ବିମାନ, ବାୟୁସେନାର ବିମାନ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ସେମାନେ ଆଉ କିଛି ସମୟ ପରେ ନିଜ ଶୋ ଦେଖାଇବେ। ଆପଣ ଦେଖିବାକୁ ଚାହିଁବି ସଂଗ୍ରାମ, ବାଲିଯାତ୍ରାର ପଡ଼ିଆର ଦୃଶ୍ୟ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଶୋ ଦେଖାଯିବ, ଆପଣ ଦେଖିପାରୁଥିବେ ତଳେ ନଦୀ ରହିଛି, ଉପରେ ଶୋ ରହିବ ଏବଂ ବାରିକେଡ୍ ପୁରା ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ, ଆଖି ଯେପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ବାରିକେଡ୍ ତିଆରି କରାଯାଉଛି, ଯାହାଫଳରେ ଲୋକମାନେ, ସାଧାରଣ ଲୋକମାନେ ଯଦି ଅଧିକ ଗ୍ୟାଦରିଂ ହେଉଛନ୍ତି, ସେମାନେ ଭିତରକୁ ଯିବେ ନାହିଁ। ଏବଂ ଯେଉଁ ଶୋ ଏରିଆ ରହିଛି, ଯେଉଁ ଶୋ କର୍ଡନ ରହିଛି, ସେଇ ଏରିଆ ଭିତରକୁ କୌଣସି ସାଧାରଣ ଲୋକ ଯିବେ ନାହିଁ। ଏବଂ ଯଦି ବି କିଛି ଅସୁବିଧା ହେଉଛି, ତାହେଲେ ବି ସେଥିପାଇଁ ପ୍ରସ୍ତୁତ ରହିଛନ୍ତି, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଏବଂ ଆମେ କହିପାରିବା ଆଉ କିଛି ସମୟ ଅପେକ୍ଷା ରହିଛି, ଶେଷ ପର୍ଯ୍ୟାୟରେ ସବୁକିଛି ପ୍ରସ୍ତୁତି ସରିଛି।